ଗତକାଲି ଆପଣଙ୍କର ଟିଭିରେ ପ୍ରସାରଣ ପରେ ତାର ସାଇଡ଼୍ ଇଫେକ୍ଟ ଆଜି ଆମେ ଦେଖିବାକୁ ପାଇଲୁ। ମୁଁ ସେଥିପାଇଁ ଓଟିଭିକୁ ଧନ୍ୟବାଦ ଦେବି। ଆମ ଅଞ୍ଚଳର ସମସ୍ୟା ବା ଆମ ଲେନ୍ର ସମସ୍ୟାଟାକୁ ସେ ସଠିକ୍ ଭାବରେ ଉପସ୍ଥାପନ କଲେ। ଆଜି ମେୟର, କମିଶନର, କର୍ପୋରେଟର ସମସ୍ତେ ଆସିକି ଆଜି ପହଞ୍ଚିଲେ। ପହଞ୍ଚିକି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇ ଯାଇଛନ୍ତି, 7-8 ଦିନ ଭିତରେ ଏହାର ଗୋଟେ ସ୍ଥାୟୀ ସମାଧାନ କରିବେ। ବର୍ତ୍ତମାନ ଟେମ୍ପୋରାରିଲି ସେଠି ଗୋଟେ ସକ୍ସନ୍ ମେସିନ୍ ଟେମ୍ପୋରାରିଲି ସେଠି ପରମାନେଣ୍ଟଲି ରଖାଗଲା ଏବଂ ସେଠି ଯେଉଁଟା କ୍ଲିୟରାନ୍ସ ହୋଇପାରୁନଥିଲା, ତାକୁ ସେମାନେ କ୍ଲିୟରାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି ସେମାନେ ତାଙ୍କର ପ୍ରତିଶ୍ରୁତିରୁ ଉରି ଯାଆନ୍ତି, ସେଟା ଜଣାପଡ଼ିବ ଯେ ଜନସାଧାରଣ ପ୍ରତି ତାଙ୍କର ମାନେ ସଦିଚ୍ଛା ନାହିଁ। ଭାବୁଛୁ 7-8 ଦିନ ଭିତରେ ନହେବ, ନହେଲେ ବୃହତ୍ତର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେବୁ।
ଏ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଉଛି। ଆମେ ପେଟାନାଳକୁ ଗୋଟେ ଚାହୁଁଛୁ ନୂଆ ରୂପରେଖ ଦେବା ପାଇଁ। ସିଡ଼ିଏରେ ହାଏଷ୍ଟ, କଟକ ସହରରେ ଗୋଟେ ଜାଗାକୁ ଆମେ ହାଏଷ୍ଟ ଇନଭେଷ୍ଟମେଣ୍ଟ କରୁଛୁ। 36 କୋଟି ଟଙ୍କାରେ ପେଟାନାଳ ନୂଆ ରୂପରେଖ ନେବ। ଆମ ପାଇଁ ବଡ଼ ବିପଦ ଥିଲା ପେଟାନାଳ। ଏଇଟା ମଶା ଉତ୍ପାଦନ କେନ୍ଦ୍ର ଥିଲା। ତାକୁ ନୂଆ ରୂପରେଖ କରି ଯେତେ ସ୍ୱରେଜ ଡ୍ରେନେଜ୍ ସିଷ୍ଟମର ଲିଙ୍କେଜ୍ ସେଠି ଥିଲା, ତାକୁ ବନ୍ଦ କରାହେଉଛି। ବନ୍ଦ କଲା ପରେ ତାର ରିନୋଭେସନ୍ କାମ ଖୁବ୍ ଶୀଘ୍ର ମାର୍ଚ୍ଚ 1ରେ ଆରମ୍ଭ ହେବ। ତାର ଇଭିକ୍ସନ୍ ଅଛି, ଏସବୁ କଥା ସାରୁଛୁ। ସାଇଡ଼୍ରେ ବଡ଼ ଧରଣର ମାନେ ଯେମିତି ଭାବରେ ଗୋଟେ ଦେଖିଲା ଭଳିଆ ପରିସ୍ଥିତି ହେବ, ଲୋକ ବସିବେ, ଉପଭୋଗ କରିବେ। ପେଟାନାଳ ସେଇଭଳି ଏକ ରୂପରେଖ 36 କୋଟି ଟଙ୍କା ବିନିଯୋଗରେ ଯାଉଛି। ଆମେ ଗୋଟିଏ ବର୍ଷ ଭିତରେ କାମ କରିବାକୁ ଶେଷ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଯେତେବେଳେ ବନ୍ଦ ହେଇଗଲା ସେ ଡ୍ରେନେଜ୍ ଏ ସିଷ୍ଟମ୍ ସବୁ, 30,000 ଲୋକ ପାଇଁ ସିଡ଼ିଏରେ 30 ବର୍ଷ ତଳଠୁ ଗୋଟେ ଯୋଜନା ହେଲା ସ୍ୱରେଜ ସିଷ୍ଟମ୍। ଆଜି ଲକ୍ଷେ ଲୋକ ରହିଲେଣି। ସିଡ଼ିଏର ସମସ୍ୟା ଗୋଟିଏ ପରେ ଗୋଟିଏ ଆସିବାକୁ ଯାଗୁଛି। ଏଥରକୁ ଆମେ ସିଏମ୍ସି ବର୍ତ୍ତମାନ ପଶିଛି। ଏ ବ୍ଲକେଜ୍, ସେ ଯେଉଁ ପେଟାନାଳ ବନ୍ଦ ଯେତେବେଳେ ହେଲା, ପାଣିଟା ଯାଇପାରିଲା ନା, ପେଟାନାଳକୁ ବନ୍ଦ କରାଗଲା, ସେ ସ୍ୱାଭାବିକ ଆର ରିପରକସନ୍ ପଡ଼ୁଛି। ଆର ସଫେଇ କାର୍ଯ୍ୟ ଆମେ ଚାଲିଛି। ସ୍ୱରେଜ ସିଷ୍ଟମ୍ ପୁରା ଜାମ୍ ଅଛି। ଆଉ ଏଠି ଯେତେ ସବୁ ଆମର ହଷ୍ଟେଲ ଅଛି ବା କଲ୍ୟାଣ ମଣ୍ଡପ ଅଛି, ଆଉ ଯେତେ ସବୁ କିଛି ଘରୋଇ ଲୋକ ବି ଅଛନ୍ତି, ସବୁ ଛାଡ଼ୁଛନ୍ତି, ଡ୍ରେନ୍କୁ ପକାଇ ଦେଉଛନ୍ତି, ଯାହାଫଳରେ ଡ୍ରେନ୍ ଜାଗା ଜାଗାରେ ଲୁଗାପଟା ବାହାରୁଛି, ଟାୱଲ ବାହାରୁଛି। ଫଟୋ ଦେଖାଉଥିଲେ, ଟାୱଲ ବାହାରୁଛି। ଆର ସଲ୍ୟୁସନ୍ ହେଉଛି 6-7 ଦିନ ଧରି ଆମେ କାମକୁ ପୁରା ରିନୋଭେସନ୍ କରୁଛୁ। ଆଉ ଟିକେ ଡ୍ୟାମେଜ୍ ଏଠି ଅଛି ଏ ଜାଗାଟାରେ, ତାକୁ ମଧ୍ୟ ରିପେୟାର କରୁଛୁ ଏବଂ ଗୋଟେ ଷ୍ଟାଣ୍ଡ ବାଇ ଏଠି ପମ୍ପିଂ ମେସିନ୍ ରହିବ, ସକାଳ ତ କ୍ଲିୟର କରିବ। ଏ 7-8 ଦିନ ପରେ ଏ ପାର୍ଟଟା ଓଭରକମ୍ ହେବ।
ସ୍ଥାୟୀ ସମାଧାନ?
ସ୍ଥାୟୀ ସମାଧାନ ପାଇଁ ଫେରେ ସେଇଟା କରା ଚାଲିଛି। ଯଦି ସେପଟରେ ବନ୍ଦ ହେଲେ ଏଟା ସ୍ୱରେଜ ସିଷ୍ଟମଟା ଯଦି ଅପରେଟ୍ କରିପାରିବ, ଯାହା ଯାହା ଲିଙ୍କେଜ୍ ଅଛି ସେ କାମଠୁ ଲାଇନ୍ କାମ ସବୁ ଚାଲିଛି।
ଲୋକମାନେ ଘରକୁ ଯାଇପାରୁନାହାନ୍ତି।
ସେଇ ଯେଉଁ ସମସ୍ୟା ଥିଲା, ଆମେ ତ କାଲି ଏ କଥା ଜାଣିଲା ପରେ ଆମେ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିଥିଲୁ। ଏଇ ଯେହେତୁ ସେ କାମ ହେଉଛି 7 ଦିନ ଲାଗିବ, ପମ୍ପିଂ ମେସିନ୍ଟା ଏଠି ରଖୁଛୁ। ରଖିକି ଏ 7 ଦିନ ତାଙ୍କୁ ମେଣ୍ଟେନ୍ କରିବୁ। ଏପଟ ଲାଇନ୍ କ୍ଲିୟର ହେଇଗଲେ ତାଙ୍କ ପାର୍ଟଟା ନର୍ମାଲ ଯେମିତି ଥିଲା ସେମିତି ହେଇଯିବ। ସେଠି ଗୋରାକବର ତ ବହୁତ ଇନଭେଷ୍ଟମେଣ୍ଟ ହେବାର ଅଛି। କୋଟିଏ ଟଙ୍କାର ବର୍ତ୍ତମାନ ଆରେଞ୍ଜମେଣ୍ଟ ଅଛି, ଆହୁରି ବଢ଼ିବ। ଆସନ୍ତାକାଲି ତାର ଶୁଭ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ। ଆମେ ଗୋରାକବରକୁ ଆଉ ମଧୁବାବୁଙ୍କୁ ଗୋଟେ ନୂଆ ରୂପରେଖରେ ତାଙ୍କ ସମାଧି ସ୍ଥଳକୁ ପର୍ଯ୍ୟଟନ ସ୍ଥଳ ଭାବରେ ଯେମିତି ବାହାରୁ ଯେଉଁମାନେ ଆସିବେ ଦେଖିବେ, ସେଇ ପ୍ରକ୍ରିୟାରେ ଆମେ ଅଛୁ।